ରାୟଗଡ଼ା ଜିଲ୍ଲା ଗୁଣପୁର ସହରର ବରୁଣ ନଗର ଲେନ୍ରେ ଏକ ଭଡ଼ା ଘରୁ ଜଣେ ବିଟେକ୍ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଠାବ ହୋଇଛି। ମୃତ ଛାତ୍ର ହେଲେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର 20 ବର୍ଷ କୌଶିକ ମହାପାତ୍ର। ସେ ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ସିଭିଲ୍ ବ୍ରାଞ୍ଚର ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। କୌଶିକଙ୍କ ପରିବାରର ସଦସ୍ୟମାନେ କଲିକତାରେ ରହୁଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ପରିବାରକୁ ସୂଚନା ଦିଆଯାଇଥିବା ବେଳେ ପରିବାର ପହଞ୍ଚିବାରେ ବିଳମ୍ବ ହେବାରୁ ସନ୍ଧ୍ୟାରେ କୌଶିକଙ୍କ ଦାଦା ଗୁଣପୁର ଆଦର୍ଶ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅନ୍ୟପଟେ କୌଶିକ ଗତକାଲି ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ଅନୁତାପ ସମ୍ପର୍କିତ ଏକ ବାର୍ତ୍ତା ଲେଖିଥିବା ସୂଚନା ମିଳିଛି। ଏନେଇ ଗୁଣପୁର ଆଦର୍ଶ ଥାନା ଅଧିକାରୀ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ପୋଲିସ ଶବକୁ ଜବତ କରି ଗୁଣପୁର ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଗୁଣପୁରରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ସୁନୀଲ କୁମାର ସାବତଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।